୫୦_ଲକ୍ଷର_ଡିଲ୍, ୨୦_ଲକ୍ଷ_ଟଙ୍କାର_ଲାଞ୍ଚ। କଞ୍ଚା ପଇସା ପକେଟରେ ଗେଞ୍ଜିଲା ବେଳକୁ ମାଡି ବସିଲା ସିବିଆଇ। ଡିଲ୍ ପୂରଣ ହୋଇନି, ଧରାପଡିଗଲେ ଲାଞ୍ଚୁଆ ବାବୁ। ମୁହଁ ଲୁଚେଇଲେ, ମୁଣ୍ଡରେ ହାତ ଦେଇଦେଲେ। ମୁହଁରେ ମାସ୍କ ପିନ୍ଧି ଧାଇଁ ଧାଇଁ ଗାଡି ପାଖକୁ ଚାଲି ଯାଉଥିବା ଏ ବ୍ୟକ୍ତି ଜଣକ ସାଧାରଣ କେହି ନୁହଁନ୍ତି। ଦେଶର ତମାମ ଆର୍ଥୀକ ଅପରାଧର ଯାଞ୍ଚ ପାଇଁ ଠିଆ ହୋଇଥିବା ପ୍ରମୁଖ ସଂସ୍ଥା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇଏ ଉପନିର୍ଦ୍ଦେଶକ। ଭୁବନେଶ୍ବର ଇଡି କାର୍ଯ୍ୟାଳୟର ଇଏ ସର୍ବେସର୍ବା। ବାବୁ କିନ୍ତୁ ଲାଞ୍ଚୁଆ ଅଫିସରଙ୍କୁ ଧରୁ ଧରୁ ନିଜ ମନ ଭିତରର ଲାଳସାକୁ କଣ୍ଟ୍ରୋଲ କରିପାରିଲେନି। ବାସ୍ କେସ୍ ରଫାଦଫା କରି ଆର୍ଥୀକ ଅପରାଧରେ ଲିପ୍ତ ବ୍ୟକ୍ତିକୁ ଖସାଇ ଦେବାକୁ ୫୦_ଲକ୍ଷ_ଟଙ୍କାର_ଡିଲ୍ କରିଥିଲେ। ଆଉ ଅଗ୍ରିମ ବାବଦକୁ ସେ ୨୦_ଲକ୍ଷ_ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡି ବସିଲା ସିବିଆଇ ଟିମ୍। ତାପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଗିରଫ ହୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭୁବନେଶ୍ବର ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ଖୋଦ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ହୋଇ ଲାଞ୍ଚ ନେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏକ ଖଣି ମାମଲାର ରଫାଦଫା କରିବା ପାଇଁ ବାବୁ ୫୦_ଲକ୍ଷ_ଟଙ୍କାର_ଡିଲ୍ କରିଥିଲେ। ପ୍ରଥମ ଦଫାରେ 20 ଆଉ ତାପରେ ୩୦_ଲକ୍ଷ_ଟଙ୍କାର ମୋଟା ଅଙ୍କ ଉଠାଇବାକୁ ଯୋଜନା କରିଥିଲେ। ହେଲେ ସଫଳ ହେବା ପୂର୍ବରୁ ନାଁ ଗାଁ ପଡ଼ିଗଲା, ବାବୁ ଧରାପଡ଼ିଗଲେ। କେବଳ ଜଣେ ଖଣି ବ୍ୟବସାୟୀ ନୁହନ୍ତି, ପୂର୍ବରୁ 9 ଜଣ ଖଣି ବ୍ୟବସାୟୀଙ୍କୁ ଇଡିର ଧମକ ଦେଇ ଟଙ୍କା ମାଗୁଥିବା ନେଇ ସିବିଆଇ ନିକଟରେ ଅଭିଯୋଗ ହୋଇଥିଲା। ଗତକାଲି ତାଙ୍କୁ ଗିରଫ କରାଯିବା ପରେ ଆଜି କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତାଙ୍କ ବାବଦରେ ସମସ୍ତ ଡକୁମେଣ୍ଟେସନ ମଧ୍ୟ ଶେଷ ହୋଇଛି। ତାପରେ ସିବିଆଇ କୋର୍ଟକୁ ଚାଲାଣ। ତେବେ ରଘୁବଂଶୀଙ୍କ ଗିରଫଦାରୀ ପରେ ଇଡିର ବିଶ୍ୱସନୀୟତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଚିନ୍ତନ ହିଁ ଇଡିର ଚିନ୍ତା ବଢ଼ାଇ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ଲାଞ୍ଚୁଆ ବାବୁ ଜଣକ କେମିତି ଓ କାହା ଜରିଆରେ ଏମିତି ମୋଟା ଅଙ୍କର ଲାଞ୍ଚ ନେଉଥିଲେ? ପୂର୍ବରୁ ଏମିତି କେତେ ଜଣଙ୍କଠାରୁ ଟଙ୍କା ଝଡ଼େଇଛନ୍ତି? ତେବେ ଏହା ତାଙ୍କ ପ୍ରଥମ କାରସାଦି ନା ପୂର୍ବରୁ ଏମିତି ସେ ଅନେକ ଆର୍ଥୀକ ଅପରାଧରେ ସାମିଲ ଅଛନ୍ତି, ତାହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।